ନମସ୍କାର ଦର୍ଶକ ବନ୍ଧୁ, ଚାଟଶାଳୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ ନେଇ ଆସିଛୁ କିଛି ଶିକ୍ଷଣୀୟ ଓ ମଜାଦାର ଗପର ପସରା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିର ଆମେ ବିଷୟ ରଖିଛୁ ଠକ ବଗ ଓ କଙ୍କଡ଼ା। ଗୋଟିଏ ବୁଢ଼ା ବଗ ଖାଇବାକୁ ନ ପାଇ ଭାରି ହଇରାଣ ହେଲା। ସେ ବେକରେ ଏକ ତୁଳସୀ ମାଳି ପିନ୍ଧିଲା। ତାପରେ ଯାଇ ଏକ ପୋଖରୀ କୂଳରେ ପହଞ୍ଚିଲା। ସେ ପୋଖରୀରେ ଥିବା ମାଛ, କଙ୍କଡ଼ା ପ୍ରଭୃତିଙ୍କୁ କହିଲା ଯେ ଆଗକୁ ଆଉ ବର୍ଷା ହେବ ନାହିଁ, ଅଳ୍ପ ଦିନ ପରେ ପୋଖରୀର ପାଣି ଶୁଖିଯିବ। ତାହା ଶୁଣି ମାଛ କଙ୍କଡ଼ା ଆଦି କ'ଣ କରିବେ ବୋଲି ଭାବିଲେ। ବଗ ତାହାର ଥଣ୍ଟରେ ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ବୋହି ନେଇ ଅନ୍ୟ ଏକ ବଡ଼ ପୋଖରୀରେ ଛାଡ଼ିଦେବ ବୋଲି କହିଲା। ବଗର କଥାକୁ ସମସ୍ତେ ବିଶ୍ୱାସ କଲେ। ଏହାପରେ ବଗ ପ୍ରତିଦିନ ଗୋଟିଏ କରି ମାଛ ଥଣ୍ଟରେ ବୋହି ନେଇ ଆନନ୍ଦରେ ପଥର ଚଟାଣ ଉପରେ ରଖି ଖାଏ ଏବଂ ଘରକୁ ଚାଲିଯାଏ। କିଛି ଦିନ ପରେ ସେ ଏକ କଙ୍କଡ଼ାକୁ ଥଣ୍ଟରେ ବୋହି ନେଲା। ପଥର ଉପରେ ପଡ଼ିଥିବା ମାଛ କଣ୍ଟା ଦେଖି କଙ୍କଡ଼ା ବଗର ମନ କଥା ଜାଣିପାରିଲା। ସେ ଚତୁରତାର ସହିତ ତାର ଧାରୁଆ ଗୋଡ଼ ଦ୍ୱାରା ବଗର ତଣ୍ଟିକୁ ଚିପି ଦେବାରୁ ବଗ ଛଟପଟ ହୋଇ ମରିଗଲା। ତେବେ ପିଲାମାନେ, ଏଥିରୁ ଆମେ ଶିଖିଲେ, ଆମେ ଯଦି କାହାକୁ ବିନା କାରଣରେ ଏବଂ ଧୋକା ଦେଇଥିବା, ତେବେ ଆମ ଜୀବନରେ ମଧ୍ୟ ଆମର ଏଇ ଠକ ବଗ ଭଳି ଦଶା ହୋଇପାରେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।